ଖାଲି ସେତିକି ନୁହେଁ ଆଜ୍ଞା, ବିଜେପି ନେତା ଜଣେ କହିଲେ ଆଦିବାସୀ ମାନେ ହେଉଛନ୍ତି ମେଣ୍ଢା ପଲ। ସେତିକି ନୁହେଁ ଆଜ୍ଞା, ସେତିକିରେ ଅପମାନ ସରିଲା ନାହିଁ। ବିଜେପି ବିଧାୟକର ଜଣେ ସୁରକ୍ଷାକର୍ମୀ ଗୁଳି ଫୁଟାଇଲେ। ଏ ସବୁର ହିସାବ କିତାବ ହବ। ନୂଆପଡ଼ାବାସୀ ହିସାବ କିତାବ ନିଶ୍ଚିତ କରିବେ। ଖାଲି ଏଇ ନିର୍ବାଚନରେ ଉଚିତ ନୀତି ଶିକ୍ଷା ଦେବେ। ଖାଲି ନିର୍ବାଚନ ଫଳାଫଳକୁ ଅପେକ୍ଷା ଆଜ୍ଞା। ମୁଁ ନିଶ୍ଚିତ ଭାବରେ କହିବି, କଂଗ୍ରେସର କ୍ୟାଣ୍ଡିଡେଟ୍ ଘାସିରାମ ମାଝୀ ହେବେ ହିଁ ମାଟିର ସେବକ, ଯାହା ଦୃଢ଼ ମନରେ ନିଷ୍ପତ୍ତି କରିସାରିଛନ୍ତି ନୂଆପଡ଼ାବାସୀ। ଆଜି ବି ଆପଣମାନେ ଦେଖିଥିବେ, କଂଗ୍ରେସର ନିର୍ବାଚନ ଇସ୍ତାହାର ଆସିଯାଇଛି, ଯେଉଁଥିରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନକୁ ଗୁରୁତ୍ୱ ଦିଆଯାଇଛି, ଯେଉଁଥିରେ ଆଦିବାସୀ ଅଧିକାର, ଦାଦନ ସମସ୍ୟାକୁ ପ୍ରାଥମିକତା ଦିଆଯାଇଛି। କଂଗ୍ରେସ ସମସ୍ୟା ଆଉ ସମାଧାନରେ ଫୋକସ୍ କରେ। ଚୁଡ଼ି ବଣ୍ଟା, ଶାଢ଼ୀ ବଣ୍ଟା, ମଦ ବଣ୍ଟା, ଏସବୁରେ କଂଗ୍ରେସ ଫୋକସ୍ କରେ ନାହିଁ। କଂଗ୍ରେସର ବିଶ୍ୱାସ ହେଉଛି ସମସ୍ୟା ଓ ସମାଧାନ ସାଧାରଣ ଜନତାଙ୍କର। ଫୋକସ୍ ରୁହେନି ଏସବୁରେ ଆଜ୍ଞା। ଦେଖିବେ, ନିଶ୍ଚିତ ଭାବରେ କଂଗ୍ରେସ କ୍ୟାଣ୍ଡିଡେଟ୍ ଘାସିରାମ ମାଝୀ ନୂଆପଡ଼ା ମାଟିର ପୁଅ ହିଁ ହବ ମାଟିର ସେବକ।